ଲୋକଙ୍କ ସୁରକ୍ଷା ହେଉଛି ସବୁଠାରୁ ବଡ଼ ଜିନିଷ। ଆମେ ଲୋକଙ୍କ ଜୀବନ ସହିତ କେବେ ମଧ୍ୟ କମ୍ପ୍ରମାଇଜ କରିବାର ନାହିଁ। ତେଣୁ ଏୟାରପୋର୍ଟ ଭଳି ଗୋଟେ ସେନ୍ସିଟିଭ ଜାଗା, ଯୋଉଠିକି ନୋ ଫ୍ଲାଇଂ ଜୋନ୍ ଆମେ କରୁଛନ୍ତି, ତା ଚାରିକଡ଼ ଅଲଗା ଇଏ ଆସିପାରିବନି, ସେଠି ବର୍ଡସ୍ ମାନେ ଆସିଲେ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହେବାର ଯେଉଁ ଆଶଙ୍କା ରହିଛି, ତାକୁ ହଟାଇବା ପାଇଁ ଆମେ ଯେଉଁ ଚାରିକଡ଼ରେ ଯେଉଁ ଦୋକାନ ଗୁଡ଼ିକ ହେଉଥିଲା, ତା ଉପରେ କିଛି ପାବନ୍ଦି ବିଏମସି ଲଗେଇଛି। ଯେମିତିକି ତା ସାଇଡ୍ରେ ଆମେ ଆଗରୁ କରିଥିଲୁ ଯେ ବଡ଼ ଗଛ ଗୁଡ଼ିକ ରହିବନି, ଆଉ ତା ସହିତ ସେଠି ଯେଉଁ ଆମିଷ ମାର୍କେଟ କିମ୍ବା ଆମିଷ ରିଲେଟେଡ୍ ଦୋକାନ ଗୁଡ଼ିକ ରହିବନି। ଯଦି ରହିବ, ଛୋଟ ଯେଉଁ ଦୋକାନ ଯିଏ ଅଛି, ସିଏ ତାର ଡଷ୍ଟବିନ୍ ଗୁଡ଼ିକ ସବୁ କଭର୍ଡ ବାଲା ରଖିବ। କୌଣସି ବାହାରକୁ ଯେମିତି କିଛି ଜିନିଷ ରହିବନି, ସୋ that କୌଣସି ପକ୍ଷୀ ସେଠି ଉଡ଼ିବାର ଯେମିତି ଆଶଙ୍କା ନ ରହିବ। ତେଣୁ ଲୋକଙ୍କ ପାଇଁ ଆଉ ଏୟାରପୋର୍ଟ ପାଇଁ ସେଟା ଠିକ୍ ରହିବ। ଦେଖନ୍ତୁ, ହାଇଜେନିକ୍ ଦୃଷ୍ଟିରୁ ମଧ୍ୟ ଆମ ସମସ୍ତଙ୍କୁ ଏ ବିଷୟରେ ସଚେତନ ହେବାର ଅଛି। କାରଣ ଆପଣ ଦେଖନ୍ତୁ, ଇଷ୍ଟର୍ଣ୍ଣ ଇଣ୍ଡିଆ ଭିତରେ ଓଡ଼ିଶା ହଉ ବା ୱେଷ୍ଟବେଙ୍ଗଲ ହଉ, ସବୁଠାରୁ ବେଶୀ ଆମିଷ ଖାଆନ୍ତି। ଯଦି ଆପଣ ଦେଖିବେ, ଏଇଠି ଯୋଉ ଖାଦ୍ୟ ଖାଉଛନ୍ତି, ଦୁନିଆ ଆଡ଼େ ସେମାନେ ଖୋଲି ଦଉଛନ୍ତି ଆଇଁଷ ଦୋକାନ। ସେମିତି ବିଲକୁଲ ବରଦାସ୍ତ କରାଯିବ ନାହିଁ। ଆମେ ସ୍ପେସିଫାଏଡ ଏରିଆ ଆମେ ତାଙ୍କ ପାଇଁ ଲୋକେଟ୍ କରୁଛୁ, ଯୋଉଠିକି ସେମାନେ ବସିବେ ଆଉ ସେଟାର ପ୍ରପର ଡ୍ରେନେଜ ଫ୍ୟାସିଲିଟି ରହିବ, ସେ ପାଣି ଯିବ ଏବଂ ଦୁର୍ଗନ୍ଧ ହେବନି। ଆଉ ତାଙ୍କର ଯୋଉ ରେସିଡ୍ୟୁ ଗୁଡ଼ିକ ରହିଲା, ଯୋଉ ତାର କାତି ହଉ, ଚୋପା ହଉ, ପୁଣ୍ଟି ହଉ, ଏଇସବୁ ଜିନିଷ ଯୋଉ ଗୁଡ଼ିକ ରହୁଛି ବା ଯୋଉମାନେ ମାଂସ କାଟୁଛନ୍ତି, ଯୋଉ ରହୁଛି ଚମଡ଼ା ହଉ ବା ଜିନିଷ, ସେଗୁଡ଼ିକୁ ଆମେ ପ୍ରପର ବ୍ୟାଗେଜରେ ବନ୍ଦ କରିକି ରଖିକି, ଆଉ ଆମେ ମଧ୍ୟ ସେଠି ଆମର ଯୋଉ ଅର୍ଗାନ ମାନେ ଏନଜିଓ ଗୁଡ଼ିକ କାମ କରୁଛନ୍ତି, ଏଜେନ୍ସି କାମ କରୁଛନ୍ତି, ସେଗୁଡ଼ିକ ନେଇକି ପ୍ରପରଲି ତାକୁ ଟ୍ରିଟମେଣ୍ଟ କରିବେ, ନେଇକି ପୋତିବେ। ସେଇ ଜିନିଷ ମଧ୍ୟ ଆମେ ରେଗୁଲେଟ୍ କରୁଛୁ। ଯେମିତିକି 4 ନମ୍ବର ମାର୍କେଟ କଥା କୁହନ୍ତୁ ବା ଯୋଉ ସମ୍ ହସ୍ପିଟାଲ ଫ୍ରଣ୍ଟରେ ଯୋଉ ମାର୍କେଟ କଥା କୁହନ୍ତୁ, ଇଏ ସବୁ ଗୋଟେ ଗୋଟେ ସିଷ୍ଟମେଟିକ ୱେରେ ଆମେ ତାକୁ କରିବାକୁ ଚାହୁଁଛୁ। ଆଉ ଆପଣ ଜାଣିଛନ୍ତି, ଆମେ 4 ନମ୍ବରର ଯୋଉ ହୋଲସେଲ ମାର୍କେଟକୁ ଉଠେଇକି ମାଛ ମାର୍କେଟ ଆମେ ପଳାଶୁଣିରେ କରିବାକୁ ଯାଉଛୁ। ସେଠି ବି କିଛି ରିଟେଲ ରହିବ ହୋଲସେଲ ସହିତ। 4 ନମ୍ବରର ଯୋଉ ହୋଲସେଲ ଯୋଉ ରିଟେଲ ରହିଛି, ତାକୁ ବି ଆମେ ଗୋଟେ ସିଷ୍ଟମେଟିକ ୱେରେ କରିବାକୁ ଚାହୁଁଛୁ, ସେଟା ମଧ୍ୟ ହବ। ଆଉ ଏବେ ମଧ୍ୟ ତାର ଯୋଉଗୁଡ଼ିକ ସବୁ ବାହାରୁଛି, ସେଗୁଡ଼ିକ ମଧ୍ୟ ଆମେ ନେଇକି ପ୍ରପରଲି ଡିସମାଣ୍ଟଲ କରୁଛୁ। ଯେମିତି ଗାଡ଼ି ଡିସମାଣ୍ଟଲ କରନ୍ତି, ଏଟାକୁ ନେଇକି ଆମେ ମାଟିରେ ପୋତି ଦଉଛୁ। ତ ସେମିତି କରୁଛୁ ଯେମିତି କାହାରି କିଛି ଅସୁବିଧା ନ ହୁଏ। ଆଉ ଏ ଯୋଉ ମାନେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯୋଉଠି ନାହିଁ ସେଠି ମାଛ ଦୋକାନ କରନ୍ତୁ ନାହିଁ। ପରିବା କିଏ କ'ଣ ବିକିଦେଲା, that a different thing, କିନ୍ତୁ ମାଛ ଯଦି ଆପଣ ବିକିବେ, ସେ ଜାଗାଟା ପୁରାପୁରି ଗନ୍ଦଗି ହବ। ଆଉ ତା ଛଡ଼ା ଆପଣ ସେ ଯୋଉ ଯାହା ଯୋଉ ବାହାରିବ, ସେଗୁଡ଼ା ସବୁ ସେ ପାଖାପାଖିରେ କୋଉଠି ପକେଇବେ, ଯୋଉଥିରେ କି ଆପଣ ଆକ୍ସିଡେଣ୍ଟ ହବାର ବହୁତ ଚାନ୍ସେସ୍ ରହୁଛି, ଯେମିତି କୁକୁର ସେଠିକି ଆସିବେ। ଆଉ ତା ସହିତ ଯଦି ଏୟାରପୋର୍ଟ ପାଖାପାଖି ରହିବା ଜାଗା ଗୁଡ଼ିକରେ ହେଲେ ସେଠି ବର୍ଡସ୍ ଆସିବାର ମଧ୍ୟ ଆଶଙ୍କା ରହୁଛି।
ମାନେ ଗୋଟେ କଥା ସ୍ପଷ୍ଟ ଯେ ମନ ଇଚ୍ଛା ଆମିଷ ଦୋକାନ କଲେ ହବ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ। ମନ ଇଚ୍ଛା ଆମେ ଯଦି ଚାହିଁବା ମୋ ଘର ଆଗରେ ଗୋଟେ ଆଇଁଷ ଦୋକାନ ହଉ, ମୋତେ ଫ୍ରେଶ ମାଛ ମିଳିବ, ଏଇଟା କେବେ ମଧ୍ୟ ଆକ୍ସେପ୍ଟେବଲ ନୁହେଁ। ଆପଣ ଦେଖନ୍ତୁ, ଏମିତି କୌଣସି ସହରରେ ହୁଏନି, କୌଣସି ଜାଗାରେ ହୁଏନି। ମାଛ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାଗା ହୁଏ। ଆମେ ଆଗରୁ ପ୍ରମିସ କରିଥିଲୁ ଯେ ସବୁ ୱାର୍ଡରେ ଆମେ ଗୋଟେ ମାଛ ମାର୍କେଟ କରିବୁ, କିନ୍ତୁ ଆମର ଫିନାନ୍ସିଆଲ ମାନେ ଅସୁବିଧା ପାଇଁ ଆମେ କରିପାରିନୁ। ବଟ୍ ଆମେ କେବେ ବି ଚାହିଁବୁନି କି ଯୋଉଠି ନାହିଁ ସେଠି ମାଛ ମାର୍କେଟ ହଉ। ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କରନ୍ତୁ, ସୋ that ଆମର ଏଜେନ୍ସି ଯାଇକି ତାକୁ ଉଠେଇକି ଆଣିବ ଏବଂ ତାକୁ ଯେତେବେଳେ ରଖୁଛନ୍ତି, କଭର୍ଡ ବାଲା ଡଷ୍ଟବିନରେ ରଖନ୍ତୁ। ଏ କଥା ଆମେ ବାରମ୍ବାର ବୁଝେଇକି ଆସୁଛୁ। ଆଣ୍ଡ ମୁଁ ଭାବୁଛି ପ୍ରତ୍ୟେକ ବ୍ୟକ୍ତି ଏଇଟା ବୁଝିବା ନିହାତି ଆବଶ୍ୟକ ରହିଛି, କାରଣ ଏ ସହର ଆମ ସମସ୍ତଙ୍କର। ଏଇଟା ସରକାର କେବଳ ଚାହିଁଲେ କୋଉ ଜିନିଷ କ'ଣ କରିଦେବ ବା ବିଏମସି ଚାହିଁଲେ କ'ଣ କରିଦେବ, ସେ ଏମିତି ହୁଏନି। ଆମ ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ବହନ କରିବାକୁ ହବ ନାଗରିକ ହିସାବରେ।
ମ୍ୟାଡ଼ାମ, ରାଉରକେଲା ବିମାନ ଦୁର୍ଘଟଣା ପରେ ୟାକୁ ଯଥାଶୀଘ୍ର ବିମାନ ବନ୍ଦର ଏରିଆରେ ଭୁବନେଶ୍ୱର କାର୍ଯ୍ୟକ୍ରମ ହେବା ଦରକାର।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ we are very much concerned about this. ଆମେ କେବେ ମଧ୍ୟ ଚାହିଁବୁନି କୌଣସି ଲୋକ ଅସୁବିଧାରେ ପଡ଼ନ୍ତୁ। ଏଠି ଲୋକଙ୍କ ଜୀବନର ସୁରକ୍ଷା କଥା। ଆମେ ପ୍ରାୟୋରିଟି ବେସିସରେ ଆକୁ କରିବୁ ଆଉ ଲୋକମାନେ ଏଇଟା କରିବା ପାଇଁ ବାଧ୍ୟ।
ଆମେ ଲୋକଙ୍କ ଭଲ ପାଇଁ କରୁଛୁ, ସମସ୍ତଙ୍କ ଭଲ ପାଇଁ। ଆମେ କେବେ ବି ଚାହୁଁନୁ ତାଙ୍କ ଦୋକାନ ବନ୍ଦ ହେଇଯାଉ, ତାଙ୍କ ଜୀବନ ଜୀବିକା ବନ୍ଦ ହେଇଯାଉ, ସେ କଥା ନୁହେଁ। କିନ୍ତୁ ସେମାନେ ଗୋଟେ ସିଷ୍ଟମେଟିକ୍, ଗୋଟେ ନିୟମ, ନୀତି ନିୟମ ଅନୁଯାୟୀ ସେମାନେ କରନ୍ତୁ, ତାଙ୍କ ବେପାର କରନ୍ତୁ। ଲୋକମାନେ ବି, ମୋତେ ଯଦି ମାଛ ଖାଇବାର ଇଚ୍ଛା, ମୁଁ ମାଛ ମାର୍କେଟରୁ ଯାଇ ଖାଇବି, not that କି ମୋ ଘର ପାଖରେ ମୋ ଆପାର୍ଟମେଣ୍ଟ କଡ଼ରେ ଗୋଟେ ମାଛ ଦୋକାନ ଆଣିକି ବିକିଦେବ, ମୁଁ ତାକୁ ସେଠୁ ମାଛ ନେବି ବା ତାକୁ ପ୍ରୋତ୍ସାହିତ କରିବି, ଏଇଟା ବିଲକୁଲ ବରଦାସ୍ତ କରାଯିବ ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.